ଆଜି ନବରାତ୍ରିର ପବିତ୍ର ମହାଷ୍ଟମୀ, ଅଷ୍ଟମ ଦିନରେ ପହଞ୍ଚିଛି ନବରାତ୍ରି। ମହାଷ୍ଟମୀ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ। ଆମେ ଆସି ପହଞ୍ଚିଛୁ ବରମୁଣ୍ଡାର ପୂଜା ମଣ୍ଡପରେ, ଯେଉଁଠି ମା ଦୁର୍ଗା ପୂଜା ପାଉଛନ୍ତି ଆଜି ଅଷ୍ଟମୀ ବେଶରେ। ଆଉ ଦେଖିପାରୁଥିବେ କେଉଁଭଳି ଭାବରେ ଏକ ମନୋରମ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ମାଙ୍କର ସେଇ କୁମାରୀ ବେଶ, ସେଇ କୁମାରୀ ବେଶରେ ମା ପୂଜା ପାଉଛନ୍ତି। ଆଉ ସେ ଅପୂର୍ବ ଦୃଶ୍ୟକୁ କେଉଁଠି ନା କେଉଁଠି ଆପଣ ଦେଖିବେ ସେ ଆପଣଙ୍କ ଆଖି ଲାଖି ଯାଉଥିବ। ଯେଉଁଭଳି ଭାବରେ ମାଙ୍କୁ ସଜାଯାଇଛି, ଯେଉଁଭଳି ଭାବରେ ସେ ମୁକୁଟଠୁ ଆରମ୍ଭ କରିକି ସେ ଯେଉଁଭଳି ଭାବରେ କାରୁକାର୍ଯ୍ୟ ହେଇଛି ସେ ମେଢ଼ରେ, ଆଉ ଯେଉଁଭଳି ଭାବରେ ମା ଜୀବନ୍ତ ଦେଖାଯାଉଛନ୍ତି, ତା କେଉଁଠି ନା କେଉଁଠି ଆପଣଙ୍କୁ ବିମୋହିତ କରିଦେବ। ସତେ ଯେମିତି ଜୀବନ୍ତ ଦୁର୍ଗା ମା ଆଜି ଧରାବତରଣ କରିଛନ୍ତି। ଆଉ ଯାହାକୁ ଦେଖିବେ କେଉଁଭଳି ଭାବରେ ଦର୍ଶକଙ୍କର ବା ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗିଛି। ସମସ୍ତେ ଆଜି ମାଙ୍କର ସେ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଆସି ପହଞ୍ଚିଛନ୍ତି ଦୁର୍ଗା ମଣ୍ଡପରେ। କେଉଁଭଳି ଭାବରେ ଖଚାଖଚ ଭିଡ଼ ଲାଗିଛି ଦେଖିପାରୁଥିବେ। ତ ଆମେ ଅଳ୍ପ ସମୟ ମଧ୍ୟରେ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ ଯେଉଁ ଦର୍ଶନ କରୁଥିଲେ, ତ କେଉଁଭଳି ଭାବରେ ଆଜି ଏଇ ଯେଉଁ ଦୃଶ୍ୟ ରହିଛି ମାଙ୍କର, ତାହା ତାଙ୍କୁ କିଭଳି ଲାଗୁଛି। ତ ଦୁର୍ଗା ମଣ୍ଡପରେ ଭିଡ଼ ଲାଗିଛି, ତ ଶ୍ରଦ୍ଧାଳୁମାନେ ଆସି ମୁଣ୍ଡିଆ ମାରୁଛନ୍ତି ମାଙ୍କୁର। ଯେଉଁ ପ୍ରତିବର୍ଷ ବର୍ଷକୁ ଥରେ ମା ଯେତେବେଳେ ଧରାବତରଣ କରୁଛନ୍ତି, କେଉଁଠି ନା କେଉଁଠି ମାଙ୍କର ସେଇ ଦୃଶ୍ୟ ବା ମାଙ୍କର ସେଇ ଅପୂର୍ବ ଦୃଶ୍ୟକୁ, ମନୋରମ ଦୃଶ୍ୟକୁ ସତେ ଯେମିତି ଚାହିଁ ବସିଛନ୍ତି ଦେଖିବା ପାଇଁ ଏ ଶ୍ରଦ୍ଧାଳୁମାନେ। ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଖଚାଖଚ ଭିଡ଼ ଜମୁଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି ଖଚାଖଚ ଭିଡ଼ ଲାଗିଛି ଶ୍ରଦ୍ଧାଳୁଙ୍କର। ସମସ୍ତେ ଆସିକି ପହଞ୍ଚିଛନ୍ତି। କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତ ଶ୍ରଦ୍ଧାଳୁମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ଆଜ୍ଞା, ଆସିଥିଲେ, ଦର୍ଶନ କଲେ, କେମିତି ଲାଗିଲା ମାଙ୍କର?
ନାଇଁ, ବଢ଼ିଆ ଲାଗିଲା। ଆଜି ଅଷ୍ଟମୀ ପୂଜା, ତେଣୁ ବହୁତ ଭଲ ଲାଗିଲା ଆଉ ଭଲ ଡେକୋରେସନ୍ ହେଇଛି ଆଉ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଆଗାମୀ ଦିନରେ ବର୍ଷା ନହେଲେ ଲୋକମାନେ ବହୁତ ଖୁସି ହେବେ ଆଉ ବହୁତ ଡିସିପ୍ଲିନ୍ ଅଣ୍ଡରରେ ବର୍ତ୍ତମାନ ଚାଲିଛି ପୂଜା କାର୍ଯ୍ୟ।
ବଢ଼ିଆ ଭଲ ଲାଗିଲା?
ହଁ, ଭଲ ଲାଗିଲା।
ମାଙ୍କର ଏଇ ଦୃଶ୍ୟ ବର୍ଷକ ଥରେ ମା ଆସନ୍ତି, ଧରାବତରଣ କରନ୍ତି। ଆପଣ କେତେ ପୂଜା ମଣ୍ଡପ ବୁଲନ୍ତି ପ୍ରତିବର୍ଷ?
ମୁଁ ବର୍ତ୍ତମାନ 8ଟା ପୂଜା ମଣ୍ଡପ ବୁଲି ଚାଲିଛି ଆଉ ସବୁଠି ଡିସିପ୍ଲିନ୍ ମେଣ୍ଟେନ୍ ହେଇଛି ଆଉ ସମସ୍ତେ କୋଅପରେସନ୍ କରୁଛନ୍ତି ଆଉ ସବୁ ଜାଗାରେ ଓଡ଼ିଶାରେ ବର୍ତ୍ତମାନ ନମ୍ବର 1 ଭୁବନେଶ୍ୱର ପୂଜା ହେଉଛି।
ତ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଏକ ଉତ୍ସାହ ଉନ୍ମାଦନାର ସହିତ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆପଣ ଘଣ୍ଟ ଖୋଳ ମାଡ଼ରେ ଏଠି ପରିସ୍ଥିତି ବା ଯେଉଁ ଦେଖିପାରୁଥିବେ ଆପଣ, ମଣ୍ଡପ ଦୁଲୁକୁଛି ଘଣ୍ଟ ଖୋଳ ମାଡ଼ରେ। ଆଉ ଏକ ପ୍ରକାରର ଯେଉଁ ପାର୍ବଣର ମାହୋଲ ତାହା ସ୍ପଷ୍ଟ ବାରି ହେଇ ପଡ଼ୁଥିବ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ଯେଉଁ ଦର୍ଶନ କଲେ, କେଉଁଭଳି ଥିଲା ଏ ଦର୍ଶନ ତାଙ୍କର। ତ ଅଷ୍ଟମୀର ମାହୋଲ, ପୂଜା ମାହୋଲ ଆଉ ପାର୍ବଣ ମାହୋଲରେ ଆପଣ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଛୁ ଦୁର୍ଗା ପୂଜା ମଣ୍ଡପରେ। ଆଉ ଏଇ ଦୁର୍ଗା ପୂଜା ମଣ୍ଡପରେ ଆଉ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ସିଧା ଆଲୋଚନା କରିବା ସେ କେଉଁଭଳି ଥିଲା ତାଙ୍କର ଦର୍ଶନ ଆଉ କେଉଁଭଳି ଲାଗିଲା ଦୁର୍ଗା ମାଙ୍କର ମୂର୍ତ୍ତି ଯେଉଁ ଦେଖିଲେ କେଉଁଭଳି ଲାଗିଲା। ମ୍ୟାଡ଼ାମ୍, ଦେଖିଲେ, ଭିତରେ ଦର୍ଶନ କଲେ, କେମିତି ଥିଲା ସେ ଯେଉଁ ଭକ୍ତିଭାବର ଅନୁଭୂତି କିଭଳି ଥିଲା, ମାଙ୍କର ମୂର୍ତ୍ତି ସ୍ପେଶାଲି କେମିତି ଲାଗିଲା?
ଫାଷ୍ଟ ମୁଁ କହିବି, ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ଦୁର୍ଗାଷ୍ଟମୀ, ବରମୁଣ୍ଡାରେ ପୀଠ ହେଇଛି। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ସେ ସଜା ହେଇଛି, ଆପଣମାନେ ବି ଦେଖୁଥିବେ। ବହୁତ ମା ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରହନ୍ତୁ। ଆମ ପାଖରେ ଥିବା ସବୁ ଖରାପ ଜିନିଷ ମା ଦୂରେଇ ଦିଅନ୍ତୁ।
ତ ଅଷ୍ଟମୀ ଦର୍ଶନ କଲେ, ଆଜି ଗୋଟିଏ ପୂଜା ମଣ୍ଡପ ବୁଲିବେ ନା ଆଉ କିଛି ପୂଜା ମଣ୍ଡପ ବୁଲିବାର ପ୍ଲାନ୍ ଅଛି ଆପଣଙ୍କର?
ନାଇଁ, ମୁଁ ତ ସବୁ ବର୍ଷ ଏଇ ବରମୁଣ୍ଡାରେ ହିଁ ବୁଲେ। ଯେହେତୁ ମୁଁ ଏଠି ରହୁଛି, ମୁଁ ବରମୁଣ୍ଡାରେ ପୂଜା ଦିଏ, ଅଷ୍ଟମୀ ପୂଜା ଦିଏ, ବରମୁଣ୍ଡାରେ ହିଁ ବୁଲେ। ଦେଖିବା ଯଦି ସମୟ ହେଲା ଅଲଗା ପେଣ୍ଡାଲ ବୁଲିବା ଆଜ୍ଞା।
ତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ଯେ କେଉଁଭଳି ରହିଛି ଦର୍ଶନ ଠାକୁରାଣୀଙ୍କର, ଆଉ ଯେଉଁଭଳି ଭାବରେ ଆସିକି ଏଠିକି ସମସ୍ତେ ପହଞ୍ଚୁଛନ୍ତି ଆଉ ଗୋଟେ ପୂଜାର ମାହୋଲ ଦେଖିବେ ଯେ ଯେଉଁ ପାର୍ବଣର ମାହୋଲ ତା କେଉଁଠି ନା କେଉଁଠି ଗୋଟେ ଅପୂର୍ବ ମନୋରମର ଦୃଶ୍ୟ ଆପଣ ଦେଖିବେ, ଠାକୁରଙ୍କର ଦୃଶ୍ୟ ଥିଲା। ତ ତାକୁ ଦେଖିବା ପାଇଁ ଦର୍ଶକଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସାର୍, ମାଙ୍କର ମୂର୍ତ୍ତି ଦେଖି ଦର୍ଶନ କଲେ, ପରିବାର ସହିତ ଆସିଥିଲେ, କେମିତି ଲାଗିଲା?
ପରିବାର ସହିତ ଆସିଛୁ, ପଳାଶୁଣିରୁ ଆସିଛୁ ବରମୁଣ୍ଡା ଦେଖିବା ପାଇଁ। ଖୁବ୍ ସୁନ୍ଦର ଶୃଙ୍ଖଳା କରାଯାଇଛି, ଦେଖିବାରେ କୌଣସି ଅସୁବିଧା ହେଉନି। ଆଜି ଅଷ୍ଟମୀ ତିଥି ଥିଲା, ମାଆଙ୍କୁ ଦେଖି ଖୁବ୍ ଖୁସି ଲାଗିଲା, ଆନନ୍ଦ ବି ଲାଗୁଛି। ଆହୁରି ଗୁଡ଼ିଏ ମେଢ଼ ଅଛି, ଦେଖିବୁ। ପ୍ରଥମେ ଏଇଟାକୁ ଆରମ୍ଭ କରୁଛୁ, ଯେହେତୁ ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେଇଯିବ, ଆସିବା ଅସମ୍ଭବ। ପରିବାର ସହିତ ଯେଉଁମାନେ ବି ଆସୁଛନ୍ତି, ପରିବାର ସହିତ ପ୍ରାୟ ଭିଡ଼ ହେଇଯିବ। ସମସ୍ତେ ଆଜି ଖରାବେଳେ ଏଇ ଦିନଠୁ ପଳେଇ ଆସୁଛନ୍ତି। ଆଉ ମାଆଙ୍କର ଆଶୀର୍ବାଦ ଲାଭ କରୁଛୁ। ପରିବାରଙ୍କ ଉପରେ ଆଶୀର୍ବାଦ ରହୁ, ସମସ୍ତଙ୍କ ଉପରେ ପରିବାର ରହୁ, ଆଉ ସମସ୍ତ ଆମର ଓଡ଼ିଶାବାସୀଙ୍କ ଉପରେ ଆଉ ମାଆଙ୍କର ଏମିତି ଆଶୀର୍ବାଦ ଥାଉ। ପ୍ରତିବର୍ଷ ମା ଏମିତି ଆସନ୍ତୁ, ଆମକୁ ଦେଖା ଦିଅନ୍ତୁ, ଆଶୀର୍ବାଦ କରିଥାନ୍ତୁ।
ମା, ଆପଣଙ୍କୁ କେମିତି ଲାଗିଲା ଆଜି ଦର୍ଶନ କଲେ?
ହଁ, ଭଲ, ଖୁସି ଲାଗିଲା।
ଆଉ ସାର୍ଙ୍କ ସାଙ୍ଗରେ ଆସିଥିଲେ? ସବୁ ବର୍ଷ ବୁଲନ୍ତି, ମେଢ଼ ଦେଖିବାକୁ ଆସନ୍ତି ଦଶହରା?
ହଁ, ବର୍ଷ ବର୍ଷ ଆସୁ।
ସବୁ ବର୍ଷ ଆସନ୍ତି। ଆଉ କେବଳ ବରମୁଣ୍ଡା ନା ଆଉ ସବୁ ମଣ୍ଡପ ବୁଲିବେ?
ହଁ, ଆଉ ସବୁ ମଣ୍ଡପ ବୁଲିବି।
ବୁଲିବେ। ଅଷ୍ଟମୀ ଓଷା କରିଛନ୍ତି ଆଜି?
ନା, କରିନି।
ଆଚ୍ଛା।
ସେ ତାଙ୍କ ମିସେସ୍ କରିଛନ୍ତି।
ତ ମୂର୍ତ୍ତି ଦେଖିଲେ କେମିତି ଲାଗିଲା?
ହଁ, ଭଲ ଲାଗେ।
କୁମାରୀ ବେଶରେ ପୂଜା ପାଉଛନ୍ତି ମା ବରମୁଣ୍ଡା ପୂଜା ମଣ୍ଡପରେ, କେମିତି ଲାଗିଲା ଦର୍ଶନ?
ଭଲ ଲାଗିଲା।
ଭଲ ଲାଗିଲା। ତ କଟକର ମୂର୍ତ୍ତି ଭଲ ନା ଏଠି ଭଲ?
ମୁଁ କଟକରେ ଦେଖିନି।
ଦେଖିନାହାନ୍ତି। ଭୁବନେଶ୍ୱରର ବାସିନ୍ଦା, ଭୁବନେଶ୍ୱର ମୂର୍ତ୍ତି ଦେଖିବାକୁ। ମା, ଆପଣ କଣ କହିବେ, କେମିତି ଆଜି ଉପବାସ କରୁଛନ୍ତି?
ଆଜ୍ଞା, ଉପବାସ କରୁଛି।
କ'ଣ ମାନେ କ'ଣ ପାଇଁ ମାଙ୍କର କ'ଣ କୋଉ ଇଏକୁ ଆଉ କୋଉ ମହିମା ପାଇଁ ଆପଣ ମାଙ୍କୁ?
ତାଙ୍କର ଆଶୀର୍ବାଦ ପାଇଁ।
ମାଙ୍କର ଆଶୀର୍ବାଦ।
ହୁଁ, ମାଙ୍କର ଆଶୀର୍ବାଦ ପାଇଁ।
ମହିମା କ'ଣ ମାଙ୍କର ଅଛି? ଆପଣ ନିଜେ କେବେ ଫିଲ୍ କରୁଛନ୍ତି ମାଙ୍କୁ ଏମିତି ପାଖରେ?
ହଁ, ଫିଲ୍ କରିଛି ମାଙ୍କୁ। ତ ଏଇ ସମୟରେ ତ ହିଁ ମା ପୁରା ଧରାଧାମ ଗଲା। ଆଉ ସେଇଥିପାଇଁ ଦୁର୍ଗାଷ୍ଟମୀ ତ ବଡ଼ ଅଷ୍ଟମୀ ଭାବେ ପୂଜା କରାଯାଏ। ଆଉ ମାଆଙ୍କର ତ ଏଠି ମୂର୍ତ୍ତି ପୁରା ସବୁବେଳେ ଯୁବା ବୟସ ଭଳିଆ ବହୁତ ସୁନ୍ଦର ଦେଖାହୁଅନ୍ତି। ବରମୁଣ୍ଡାର ପୁରା ବହୁତ ସୁନ୍ଦର ଦେଖାହୁଅନ୍ତି। ସବୁ ଅପେକ୍ଷା ତାଙ୍କ ମୁହଁଟା ବହୁତ ସୁନ୍ଦର ଲାଗେ, ଆଉ ଭଲ ଲାଗେ ଦେଖିବାକୁ। ଆଉ ସେଥିପାଇଁ ଗାଧୁଆବେଳେ ପଳେଇ ଆସିଲୁ ଆଉ।
ପୁରା ମା ପୁରା ଜୀବନ୍ତ ଲାଗୁଛନ୍ତି।
ହଁ, ବହୁତ ବହୁତ ସୁନ୍ଦର ତାଙ୍କ ମୁହଁଟା। ସବୁ ବର୍ଷ ବହୁତ ସୁନ୍ଦର ଦେଖାଯାଏ। ସବୁଠି ଅପେକ୍ଷା ଭୁବନେଶ୍ୱରରେ ବରମୁଣ୍ଡାରେ ବହୁତ ସୁନ୍ଦର ଦେଖା ହୁଅନ୍ତି ମା।
ଅଲଗା ମଣ୍ଡପ ଯିବେ ବୁଲିବେ?
ହଁ, ସବୁଆଡ଼େ ଯିବୁ, ବୁଲି ବୁଲି ଆସିବୁ ଆଉ।
ଆମେ କଥା ହେଉଥିଲେ ଯେ ସପରିବାର ସହିତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଅଷ୍ଟମୀରେ ଉପବାସ ମଧ୍ୟ କରିଛନ୍ତି। ମାଆଙ୍କର ମହିମା ବିଷୟରେ ବି ମଧ୍ୟ କହୁଥିଲେ ସେ ମା ଜୀବନ୍ତ ଆଉ ଗୋଟେ ଚିରାଚରିତ ଢଙ୍ଗରେ ଯେଉଁଭଳି ଭାବରେ ବରମୁଣ୍ଡା ପୂଜା କମିଟି ସବୁବେଳେ ଦଶହରା ବେଳେ ମାଆଙ୍କୁ ପୁରା ଜୀବନ୍ତ ଭାବେ ସଜାଇଥାଏ, ତାହା ତାଙ୍କୁ କେଉଁଠି ନା କେଉଁଠି ଭଲ ଲାଗୁଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।